ଆଜି 22 ଫେବୃଆରୀ ଗୁରୁବାର। ଚାଲନ୍ତୁ ଆଗକୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟର ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। 30ଟି ଜିଲ୍ଲାର 95% ପଞ୍ଚାୟତକୁ ବ୍ଲକ ସହିତ ଯୋଡ଼ିଲା ଲକ୍ଷ୍ମୀ ବସ୍। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ରାଜ୍ୟର ସବୁ ଗାଁରେ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଣିବ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ। ଆସନ୍ତା 23ରୁ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି। ଅପରାହ୍ନ 1ରୁ ସନ୍ଧ୍ୟା 7ଟା ଯାଏଁ କାମ କରିବ ଏଏସ୍ଆଇ। ତେବେ ଗରୁଡ଼ ସ୍ତମ୍ଭ ଉପର ମୁଖ୍ୟ ବିମ୍ରେ ହୋଇଥିବା ଫାଟ ମରାମତି ହେବ। ଏହାକୁ ସପୋର୍ଟ ଦିଆଯିବ। ତଳୁ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ତେବେ ଏହି ମରାମତି ସମୟରେ କେମିତି ରହିବ ଦର୍ଶନ ବ୍ୟବସ୍ଥା, ସେ ନେଇ ମଙ୍ଗଳବାର ନୀଳାଦ୍ରି ଭକ୍ତନିବାସରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଭାବରେ ଆଲୋଚନା ପରେ ଆସନ୍ତା 23 ତାରିଖରୁ କାମ ଆରମ୍ଭ କରାଯିବା ଲାଗି ନିଷ୍ପତ୍ତି ହୋଇଛି। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ତେବେ ବିଜେଡ଼ିରୁ ବିଦା ହୋଇଥିବା ଗୋପାଳପୁର ବିଧାୟକଙ୍କୁ ନେଇ ଦୀର୍ଘ ଦିନରୁ ଚାଲିଥିବା ଚର୍ଚ୍ଚାର ଏବେ ଅବସାନ ଘଟିଛି। ବିଜେପିରେ ମିଶିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଦୀପ। ବିକଶିତ ଭାରତ ଗଠନ ଦିଗରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ରାଜ୍ୟରେ ପରିବର୍ତ୍ତନର ସମୟ ଆସିଥିବାର କହିଛନ୍ତି ପ୍ରଦୀପ। ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସ୍ମା। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା ଏସ୍ମା। ଅତ୍ୟାବଶ୍ୟକ ସେବା ଆଇନ ଏସ୍ମା ଲଗାଇଲେ ରାଜ୍ୟ ସରକାର। ଏସ୍ମା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏନେଇ ରାଜ୍ୟ ଗୃହ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଗ୍ନିକମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 60,000କୁ ବଢ଼ିବ ସିଟ୍ ସଂଖ୍ୟା। 3 ବର୍ଷ ମଧ୍ୟରେ ସରିବ ନିର୍ମାଣ। ତେବେ ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ବଦଳିଯିବ ଷ୍ଟାଡିୟମର ରୂପରେଖ। ଏନେଇ ଗତକାଲି ସକାଳୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ବକେଟ୍ ସିଟ୍ ମଧ୍ୟ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଆଦିବାସୀଙ୍କ ଉପରୁ ହଟିବ ଛୋଟ ମକଦ୍ଦମା। 48,018ଟି ମାମଲା ପ୍ରତ୍ୟାହୃତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିବ ଛୋଟ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018 ମାମଲା। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର କରାଯାଇଛି। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଚାପ ହ୍ରାସ ପାଇବ। ଟେଷ୍ଟ ରାଙ୍କିଙ୍ଗରେ ଯଶସ୍ୱୀ ଜୟସ୍ୱାଲଙ୍କ ଲମ୍ବା ଡିଆଁ। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦୁଇଟି ଦ୍ୱିଶତକୀୟ ଇନିଂସ ବଳରେ ଅଧିକାର କଲେ 15ତମ ସ୍ଥାନ। ତେବେ ଟେଷ୍ଟ ରାଙ୍କିଙ୍ଗରେ ଯଶସ୍ୱୀ ଜୟସ୍ୱାଲଙ୍କ ଲମ୍ବ ଡିଆଁ। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦୁଇ ଦୁଇଟି ଦ୍ୱିଶତକୀୟ ଇନିଂସ ଖେଳି ନିଜର ଜଲବା ଦେଖାଇଛନ୍ତି ଏହି ଯୁବ ଭାରତୀୟ ବ୍ୟାଟର ଜଣକ।
ବିଶାଖାପଟ୍ଟନମ ଟେଷ୍ଟରେ 209 ଓ ରାଜକୋଟରେ ଖେଳାଯାଇଥିବା ମ୍ୟାଚ୍ରେ 214 ରନ୍ର ଇନିଂସ ପରେ ଟେଷ୍ଟ ରାଙ୍କିଙ୍ଗରେ 15ତମ ସ୍ଥାନକୁ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏହି ଭାରତୀୟ ଯୁବ ବ୍ୟାଟର। ସେହିପରି ଆଇସିସି ଅଲରାଉଣ୍ଡର ଟେଷ୍ଟ ରାଙ୍କିଙ୍ଗରେ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହ୍ରାସ ପାଇବ ବନ୍ୟପ୍ରାଣୀ ମନୁଷ୍ୟ ସଂଘର୍ଷ, ନିଯୁକ୍ତ ହେବେ 18 ରାପିଡ୍ ରେସ୍ପନ୍ସ ଟିମ୍। ତେବେ ରାଜ୍ୟରେ ବନ୍ୟପ୍ରାଣୀ ମନୁଷ୍ୟ ସଂଘର୍ଷକୁ ରୋକିବା ସହ ଧନ ଜୀବନ କ୍ଷୟକ୍ଷତି ହ୍ରାସ କରିବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ 18ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନେଇଛି। 40 ବର୍ଷରୁ କମ୍ ଯୁବ କର୍ମଚାରୀଙ୍କୁ ଏହି ଟିମ୍ରେ ସାମିଲ କରାଯାଇ ସେମାନଙ୍କୁ ତାଲିମ ଦିଆଯାଉଛି। ପ୍ରତି ଟିମ୍ରେ 6 ଜଣ ଯୁବ କର୍ମଚାରୀଙ୍କ ସମେତ ଜଣେ ଡେପୁଟି ରେଞ୍ଜର ସ୍ତରୀୟ ଅଧିକାରୀ ରହିବେ। ମୁଖ୍ୟତଃ ବନ୍ୟପ୍ରାଣୀ ମନୁଷ୍ୟ ସଂଘର୍ଷ ରୋକିବା ଦିଗରେ ଏହି ଟିମ୍ କାର୍ଯ୍ୟ କରିବା ସହ ଜନବସତି ମୁହାଁ ବନ୍ୟପ୍ରାଣୀଙ୍କୁ ଜଙ୍ଗଲକୁ ସୁରକ୍ଷିତ ଘଉଡ଼ାଇବେ। ଆସନ୍ତା 16 ତାରିଖରୁ ଦଶମ ଶ୍ରେଣୀ ପିଲାଙ୍କ ଖାତା ଦେଖା। ସରିଲା ପ୍ରଥମ ଦିନର ମାଟ୍ରିକ ବୋର୍ଡ଼ ପରୀକ୍ଷା। ତେବେ ଶେଷ ହୋଇଛି ପ୍ରଥମ ଦିନର ମାଟ୍ରିକ ବୋର୍ଡ଼ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଖୁବ୍ ଭଲ ହୋଇଥିବାର ପ୍ରକାଶ କରିଛନ୍ତି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ପ୍ରଶ୍ନପତ୍ରକୁ ନେଇ ସେମାନେ ମଧ୍ୟ ବେଶ୍ ସନ୍ତୋଷ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ତେବେ ଦଶମ ବୋର୍ଡ଼ ପରୀକ୍ଷା 4 ତାରିଖରେ ଶେଷ ହେବା ପରେ ମାର୍ଚ୍ଚ 16 ତାରିଖରୁ ଏହାର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛି ଶିକ୍ଷା ବିଭାଗ। ଦିଲ୍ଲୀରେ ଏକାଠି ହେଲେ ବିଶ୍ୱର 120 ସୁନ୍ଦରୀ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଦେଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତେବେ 71ତମ ବିଶ୍ୱ ସୁନ୍ଦରୀ ବା ମିସ୍ ୱାର୍ଲଡ ପ୍ରତିଯୋଗିତାର ସମୟ ଏବେ ପାଖେଇ ଆସୁଛି। ଏଥର ଭାରତରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କ୍ରମରେ ସାରା ବିଶ୍ୱରୁ 120 ଜଣ ପ୍ରତିଯୋଗୀ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଭାରତର ରାଜଧାନୀ ନୂଆଦିଲ୍ଲୀ ପହଞ୍ଚି ସାରିଛନ୍ତି। ଏହି ମେଗା ଇଭେଣ୍ଟର ଆୟୋଜନ ମାର୍ଚ୍ଚ 9 ତାରିଖରେ ମୁମ୍ବାଇସ୍ଥିତ ବିଶ୍ୱ ସମ୍ମିଳନୀ କେନ୍ଦ୍ରରେ ଆୟୋଜନ କରାଯିବ। ତେବେ ଗତକାଲି ଦିଲ୍ଲୀରେ 120 ପ୍ରତିଯୋଗୀଙ୍କ ଆଗମନ ସହ ବିଶ୍ୱ ସୁନ୍ଦରୀ ଫାଇନାଲ ପ୍ରତିଯୋଗିତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମୟ ସହ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଓ ଶୁଭ ଅଶୁଭ ମୁହୂର୍ତ୍ତର ସୂଚନା ଦେବ ଏହି ବୈଦିକ ଘଡ଼ି। ମାର୍ଚ୍ଚ 1ରେ କରିବେ ଲୋକାର୍ପଣ। ତେବେ ମହାକାଳ ନଗରୀ ଉଜ୍ଜୟିନୀରେ ବିଶ୍ୱର ପ୍ରଥମ ବୈଦିକ ଘଡ଼ି ମାର୍ଚ୍ଚ 1ରୁ ଶୁଭାରମ୍ଭ ହେବ। ଏଥିପାଇଁ 85 ଫୁଟ ଉଚ୍ଚତାର ଟାୱାର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭର୍ଚୁଆଲ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଉଜ୍ଜୟିନୀକୁ ସମୟ ଗଣନା ସେଣ୍ଟର କରିବାକୁ ଚାହୁଁଛନ୍ତି। ଏଣୁ ମାର୍ଚ୍ଚ 1ରେ ବୈଦିକ ଘଡ଼ିର ଲୋକାର୍ପଣ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଖଣ୍ଡଗିରି ଯାତ୍ରା ମହାସମର, ପୁରୁଣା ଫର୍ମକୁ ଫେରିଲା ଗୌରୀ ଗଣନାଟ୍ୟ। ଦିନେ ଗୌରୀ ଗଣନାଟ୍ୟ ଖଣ୍ଡଗିରି ଯାତ୍ରା ମହାସମରରେ ଆଗରେ ରହୁଥିଲା। ଓଡ଼ିଶା ଅପେରା, ଜନତା ଗଣନାଟ୍ୟ ଓ ସାତଶଙ୍ଖ ଗଣନାଟ୍ୟ, ତୁଳସୀ ଓ ଶିବାନୀ ଭଳି ଆଗଧାଡ଼ି ଅପେରା ପାର୍ଟିଙ୍କ ସହ ସମକକ୍ଷ ଥିଲା। ଆଜି ବି ଲୋକମାନେ ମନେ ରଖିଛନ୍ତି ସେଦିନର ବହୁ ଚର୍ଚ୍ଚିତ ନାଟକ ସ୍ୱାମୀ ବି ବାକିରେ ମିଳୁଛି। କିନ୍ତୁ ଦିନ ଆସିଲା, କୌଣସି ପରିସ୍ଥିତିକୁ ନେଇ ସାତଶଙ୍ଖ, ଓଡ଼ିଶା ଅପେରା ଓ ଜନତା ଗଣନାଟ୍ୟ ଭାଙ୍ଗିଗଲା। ଏପରିକି ବହୁ ସୁନାମ ଅର୍ଜନ କରିଥିବା ଗୌରୀ ଗଣନାଟ୍ୟ ବି ପଛରେ ପଡ଼ିଗଲା। କିନ୍ତୁ ଚଳିତ ବର୍ଷ ଗୌରୀ ଗଣନାଟ୍ୟ ତାର ପୁରୁଣା ଗୌରବ ଫେରି ପାଇଛି। ଆଉ ଦେଖିବାକୁ ଗଲେ ପାଖାପାଖି 10 ବର୍ଷ ତଳର ପ୍ରଶଂସା ଏବେ ଗୋଟାଉଛି ଗୌରୀ ଗଣନାଟ୍ୟ। ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆଉ ସବୁଠୁ ଚର୍ଚ୍ଚାରେ ରହିଛି ଗୌରୀ ଗଣନାଟ୍ୟର ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକ। ସିଏପିଏଫ୍ ଏବଂ ଆସାମ ରାଇଫଲରେ 24,000 କର୍ମଚାରୀଙ୍କ ପ୍ରତିନିଯୁକ୍ତିକୁ ମଞ୍ଜୁରୀ, ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ତେବେ ଉନ୍ନତ ପ୍ରୋତ୍ସାହନମୂଳକ ସୁଯୋଗ, କର୍ମଚାରୀଙ୍କ ନୂତନ ନିଯୁକ୍ତି ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ସୁରକ୍ଷା କାର୍ଯ୍ୟ ପାଇଁ ଗୁଣାତ୍ମକ ମାନବ ସମ୍ବଳ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ପ୍ରମୁଖ ପଦକ୍ଷେପ ନେଇଛନ୍ତି। ପାଞ୍ଚଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଆସାମ ରାଇଫଲ୍ସର ବିଦ୍ୟମାନ ମାନବ ସମ୍ବଳକୁ ପ୍ରାୟ 24,000 କର୍ମଚାରୀଙ୍କ ରିଜର୍ଭ ଡେପୁଟେସନକୁ ସରକାର ଅନୁମୋଦନ କରିଛନ୍ତି। ଆଜି ସର୍ବାଧିକ 36.4 ଡିଗ୍ରୀ ଛୁଇଁଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ତେବେ ମାଘ ମାସରେ ବାଘ ଭଳି ଖରା। ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସବୁଠି ଆରମ୍ଭ ହୋଇଯାଇଛି ତାତି। ଗତକାଲି ସର୍ବାଧିକ 36.4 ଡିଗ୍ରୀ ଛୁଇଁଥିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ସେହିପରି କଟକରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟପଟେ 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ମଧ୍ୟ ରେକର୍ଡ ହୋଇଛି। ତେବେ ଏଭଳି ସ୍ଥିତିକୁ ଆଖି ଆଗରେ ରଖି ତାପମାତ୍ରା ଆହୁରି ଆଗକୁ ବୃଦ୍ଧି ହେବ ଏବଂ ଏବେଠୁ ସମସ୍ତଙ୍କର ଚିନ୍ତା ମଧ୍ୟ ଏ ନେଇ ବଢ଼ିଯାଇଛି। ପ୍ରତି ହସ୍ପିଟାଲରେ ଅଂଶୁଘାତ ପାଇଁ ରହିବ ସ୍ୱତନ୍ତ୍ର ବେଡ୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ।
ତେବେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅଂଶୁଘାତ ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ବରିଷ୍ଠ ନାଗରିକ ଓ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଅଂଶୁଘାତ ହେବାର ଆଶଙ୍କା ରହିଥିବାର ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ତେଣୁ ସମସ୍ତ ମେଡ଼ିକାଲରେ ଔଷଧ ସହ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇଆର୍ସିଟିସି ଆଣିଲା ନୂଆ ଫିଚର୍ସ, ଏଣିକି ଟିକେଟ୍ କନଫର୍ମ ହେବା ପରେ ହିଁ କଟିବ ଟଙ୍କା। ତେବେ ଟ୍ରେନ୍ ଯାତ୍ରାକୁ ଆନନ୍ଦଦାୟକ କରିବା ପାଇଁ ଭାରତୀୟ ରେଳ ଅନେକ ପଦକ୍ଷେପ ନେଉଛି। ବର୍ତ୍ତମାନ ରେଳ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ଅନଲାଇନରେ ଟିକେଟ୍ ବୁକ୍ କରନ୍ତି, ତେବେ ତୁରନ୍ତ ଦେୟ ଦେବାକୁ ପଡ଼ିଥାଏ ଏବଂ ଆକାଉଣ୍ଟରୁ ତୁରନ୍ତ ଟଙ୍କା ମଧ୍ୟ କଟିଯାଏ। କିନ୍ତୁ ବର୍ତ୍ତମାନ ତାହା ହେବ ନାହିଁ। ଏବେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ୍ ଏକ ନୂଆ ଫିଚର୍ସ ଆଣିଛି। ଆଉ ଏହି ଫିଚର୍ସର ନାମ ହେଉଛି ଅଟୋ ପେ। ଏଥିରେ ଟିକେଟ୍ ନିଶ୍ଚିତ ହେବା ପରେ ହିଁ ଆକାଉଣ୍ଟରୁ ଟଙ୍କା କଟିବ। ଯଦି ଟିକେଟ୍ କନଫର୍ମ ନ ହୁଏ, ତେବେ ଟଙ୍କା ଆକାଉଣ୍ଟରେ ହିଁ ରହିବ। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ର ଶୀର୍ଷରେ ଦେଖାଯାଇଥିବା ଏହି ଫିଚର୍ସକୁ ଆପଣ ବି ଦେଖିପାରିବେ। ରାଜ୍ୟରେ ପ୍ରଥମ କରି ହାତୀ ଦେହରେ ଲାଗିଲା ରେଡ଼ିଓ କଲାର। ତେବେ ରାଜ୍ୟରେ ପ୍ରଥମ କରି ହାତୀ ଦେହରେ ଲାଗିଲା ରେଡ଼ିଓ କଲାର। ଅନୁଗୁଳ ଛେଣ୍ଡିପଦା ରେଞ୍ଜରେ ହାତୀ ଶରୀରରେ ଖଞ୍ଜାଗଲା। ଏହାଦ୍ୱାରା ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ। ଆଗାମୀ ଦିନରେ ସମସ୍ୟା ସୃଷ୍ଟିକାରୀ ହାତୀପଲଙ୍କ ପାଇଁ ଏହା ବ୍ୟବହାର ହେବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ଓ ସ୍କଲାରସିପ୍ର ଆଜି ହେଉଛି ଶେଷ ତାରିଖ। ଏଥିରେ ମିଳିବ 10,000 ଟଙ୍କା। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେବେ କଲେଜରେ ଯଦି ବର୍ତ୍ତମାନ +3 କିମ୍ବା ପିଜି କରୁଛନ୍ତି, ତେବେ ଏହି ଖବରଟି ହେଉଛି ଆପଣଙ୍କ ପାଇଁ। ସରକାରୀ ଘୋଷଣାନାମା ଅନୁସାରେ +3 ଓ ପିଜି ପିଲାଙ୍କ ପାଇଁ ବର୍ତ୍ତମାନ ନୂଆ ଓ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଚାଲୁଅଛି, ଯାହାର ଶେଷ ତାରିଖ ଆଜି ରହିଛି। ଏ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଚ୍ୟାନେଲରୁ ଆମର ପାଇଯିବେ। ଭିଡ଼ିଓଟିକୁ ଦେଖି କେମିତି କ'ଣ ଆବେଦନ କରିବେ, ନିଶ୍ଚୟ ଆଜି ରହିଛି ଶେଷ ତାରିଖ, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ତେବେ ଆଗାମୀ 15 ଦିନ ମଧ୍ୟରେ ନୂଆ ଓ ସ୍କଲାରସିପ୍ରେ ଆବେଦନ କରିଥିବା ସମସ୍ତ ପିଲାଙ୍କୁ ମିଳିବ 10,000 ଟଙ୍କା। ପୋଲିସ ଓ ଆନ୍ଦୋଳନକାରୀ ଚାଷୀ ମୁହାଁମୁହିଁ। ଲୁହ ବୁହା ଗ୍ୟାସର ଜବାବରେ ଲଙ୍କାଗୁଣ୍ଡ ପକାଇ ନଡ଼ା ଜାଳିଲେ ଚାଷୀ। ତେବେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ହୋଇଛି ଚାଷୀ ଆନ୍ଦୋଳନ। ପୋଲିସ ଓ ଆନ୍ଦୋଳନକାରୀ ଚାଷୀ ମୁହାଁମୁହିଁ ହୋଇଛନ୍ତି। ସରକାରଙ୍କ ସହ କୃଷକଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଚାଷୀମାନେ ଦିଲ୍ଲୀ ପ୍ରବେଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଜାବ ହରିୟାଣା ସୀମାରେ 1200 ଟ୍ରାକ୍ଟର ଟ୍ରଲି, 300 କାର ଓ 10 ମିନି ବସ୍ ବ୍ୟତୀତ ଅନ୍ୟ ଛୋଟ ବଡ଼ ବାହନରେ ଆସି 14,000 ଚାଷୀ ଜମା ହୋଇଛନ୍ତି। ଫଳରେ ଚାଷୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହ ବୁହା ବାଷ୍ପ ପ୍ରୟୋଗ ମଧ୍ୟ କରିଛି। ଏହାରି ଭିତରେ ଚାଷୀମାନେ ପୋଲିସଠାରୁ ରକ୍ଷା ପାଇଁ ନୂଆ ପନ୍ଥା ବି ଆପଣାଇଛନ୍ତି। ଶାହରୁଖ ଖାନ ଏବଂ ନୟନତାରା ଜିତିଲେ ଯବାନ ପାଇଁ ଦାଦା ସାହେବ ଫାଲକେ ବେଷ୍ଟ ଆକ୍ଟର ଆୱାର୍ଡ। ଏହି ତାରକାମାନେ ମଧ୍ୟ ମାରିଲେ ବାଜି। ତେବେ ଦେଶର ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ମଧ୍ୟରେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଆୱାର୍ଡ ଅନ୍ୟତମ। ଆୱାର୍ଡ ପ୍ରଦାନର କାର୍ଯ୍ୟକ୍ରମ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ମୁମ୍ବାଇର ଲ୍ୟାଣ୍ଡସ୍ ଏଣ୍ଡରେ ହୋଇଛି, ଯେଉଁଠାରେ ଶାହରୁଖ ଖାନ, ବବି ଦେଓଲ, ନୟନତାରା, କରୀନା କପୁର ଖାନ, ସୁନୀଲ ଗ୍ରୋଭର, ଆଦିତ୍ୟ ରାୟ କପୁର, ଅନିଲ କପୁର, ସାହିଦ କପୁର, ବିକ୍ରାନ୍ତ ମେସି, ଏଟଲି, ରାଣୀ ମୁଖାର୍ଜୀ, ସାହିଦ କପୁର ସମେତ ଅନେକ ଷ୍ଟାରମାନେ ଭଲ ଭଲ ଆଉଟଫିଟ୍ରେ ସେଠାରେ ପହଞ୍ଚିଥିଲେ। ତେବେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଆୱାର୍ଡର ୱିନର୍ସଙ୍କ କଥା କହିଲେ, ଏହି ଆୱାର୍ଡ ସରି ଶାହରୁଖ ଖାନ ବେଷ୍ଟ ଆକ୍ଟର ଆୱାର୍ଡ ହାସଲ କରିଛନ୍ତି। କିଙ୍ଗ ଖାନଙ୍କୁ ଫିଲ୍ମ ଯବାନ ପାଇଁ ଶ୍ରେଷ୍ଠ ଅଭିନେତାର ଆୱାର୍ଡରେ ସମ୍ମାନିତ କରାଯାଇଛି। ସେହିପରି ଶାହରୁଖ ଖାନଙ୍କ ବ୍ୟତୀତ ଫିଲ୍ମ ଯବାନରେ ନୟନତାରା ମଧୁ ଜବରଦସ୍ତ ଆକ୍ଟିଂ କରିଛନ୍ତି। ତାଙ୍କୁ ସେହି କାରଣରୁ ବେଷ୍ଟ ଅଭିନେତ୍ରୀର ଆୱାର୍ଡ ମଧ୍ୟ ମିଳିଛି। ଆଇପିଏଲ୍ 2024କୁ ଫେରିବେ ଋଷଭ ପନ୍ତ, ବ୍ୟାଟିଂ ୱିକେଟ୍ କିପିଂରେ ଦେଖାଇବେ ଜଲୱା। ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିଛି। ଖୁବ୍ ଶୀଘ୍ର କ୍ରିକେଟ ମଇଦାନକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ। ଆସନ୍ତା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଜରିଆରେ ସେ ପୁଣି ଥରେ ପଡ଼ିଆରେ ପାଦ ଥାପିବେ ବୋଲି ଆଶା କରାଯାଉଛି। ଏଥିପାଇଁ ସେ ନିଜେ ମଧ୍ୟ ଜୋରଦାର ପ୍ରସ୍ତୁତି ଏବେ ଜାରି ରଖିଛନ୍ତି। ବର୍ତ୍ତମାନ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଥିବା ଦେଖାଯାଇଛି। ଏହି ଭିଡ଼ିଓରେ ସେ ଆଇପିଏଲ୍କୁ ଫେରିବାର ପୂର୍ବ ସଂକେତ ମଧ୍ୟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ପନ୍ତଙ୍କର ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପିଏମ୍ କିଷାନରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବ 16ତମ କିସ୍ତିର 2000 ଟଙ୍କା। ଆସିଲା ସରକାରୀ ବିଜ୍ଞପ୍ତି। ତେବେ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଲା।
ପିଏମ୍ କିଷାନର ୧୬ତମ କିସ୍ତି ଟଙ୍କାକୁ ନେଇକି ଅପଡେଟ୍। ବହୁ ଦିନରୁ ଯେଉଁ ଚାଷୀମାନେ ପିଏମ୍ କିଷାନର ଟଙ୍କାକୁ ଅପେକ୍ଷା କରିଥିଲେ, ଏବେ ସେହି ଅପେକ୍ଷାର ଅବସାନ ଘଟିଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆଗାମୀ ୧୬ତମ କିସ୍ତିର ୨୦୦୦ ଟଙ୍କା ମିଳିବାକୁ ନେଇକି ସୂଚନା ଆସିଯାଇଛି। ତେବେ ଆସନ୍ତା ଫେବୃଆରୀ ୨୮ ତାରିଖରେ ଆମର ଦେଶର ପ୍ରତ୍ୟେକଟି ପିଏମ୍ କିଷାନର ହିତାଧିକାରୀ ୧୬ତମ କିସ୍ତି ବାବଦରେ ୨୦୦୦ ଟଙ୍କା ଲେଖାଁ ଡିବିଟି ମୋଡ଼ରେ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ। ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ, ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାନ୍ତୁ। ତେବେ ଦେଶ ବିଦେଶର ଏଭଳି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।